ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଗ୍ରାମ ପଞ୍ଚାୟତ ତଲେଇପଥର ଗ୍ରାମରେ ନକୁଳ ନାୟକ ନାମକ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ନିଜ ନାମରେ ଇନ୍ଦିରା ଆବାସ ଘର ଆସିଥିବାରୁ ତାର ଘର ଛପର କରୁଥିବା ବେଳେ ଘରର କାନ୍ଥ ମୁକୁଟ ଭାଙ୍ଗି ନକୁଳଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ନକୁଳଙ୍କର ଅବସ୍ଥା ଗୁରୁତର ହେବାରୁ ଆଠମଲ୍ଲିକ ଉପକଣ୍ଠ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ କରାଯାଇଥିଲା।
ଲାଗିବ।
କେମିତି କ'ଣ ହେଇଥିଲା?
ସେଇଠି ବର୍ଷା 2 ଦିନ ଧରିକି ଲାଗି ରହିଥିଲା। ସେଇଠି ଆମେ ସେଇଠି ଥିଲୁ, କାନ୍ଥ ମାଡ଼ି ବସିଲା, ସେ ଡେଥ୍ କରିଗଲେ ଆଉ।
ତାପରେ କେମିତି କ'ଣ ଆଣିଲ ତାକୁ ମେଡ଼ିକାଲ କେମିତି?
ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ଡକା ଡକା ହେଇକି ସମସ୍ତଙ୍କୁ ଗୋଟେ ଆମ୍ବୁଲାନ୍ସକୁ ଫୋନ୍ କଲୁ 108କୁ। ସେ ତାପରେ ଆମ୍ବୁଲାନ୍ସ ପହଞ୍ଚିବାରେ ଟିକେ ଲେଟ୍ ହେଲା। ଆମେ ସାଙ୍ଗେ ସାଙ୍ଗେ ଗୋଟେ ବୋଲେରୋରେ ନେଇକି ଆସୁ ଆସୁକା ରାସ୍ତା।
ଅନୁଗୁଳରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ।